ନନ୍ଦୁରବାଗ ନାମକ ଗାଁରେ ଚାରି ସାଙ୍ଗ ଥିଲେ, ରାଜୁ, ଗୋଲୁ, ନଟୁ, ପପୁ। ଚାରିଜଣ ଯାକ ପ୍ରାୟ ଖେଳୁ ଖେଳୁ ନିଜ ଗାଁରୁ ବାହାରି ଦୂର ଜଙ୍ଗଲରେ ପହଞ୍ଚି ଯାଉଥିଲେ। ଗୋଟିଏ ଦିନ ଏମିତି ହିଁ ଡାବଲ ପୁଆ ଖେଳୁ ଖେଳୁ ପୁଆକୁ ମାରି ମାରି ସେମାନେ ଫୋପାଡ଼ି ଦେଲେ ଏବଂ ପାଖ ଜଙ୍ଗଲରେ ପହଞ୍ଚିଗଲେ। ସେଠିକୁ ଯାଇ ଯେମିତି ପପୁ ପୁଆକୁ ଜୋରରେ ମାରିଲା, ପୁଆଟି ଦୂରକୁ ଉଡ଼ିଯାଇ ଗୋଟେ ଗଛରେ ଧକ୍କା ଖାଇ ତଳେ ପଡ଼ିଗଲା। ଏହା ଦେଖି ପପୁକୁ ରାଗ ଲାଗିଲା।
ତତେ ମୁଁ
ପପୁ, କଣ କରୁଛୁ?
ଏଇଟାକୁ ଓପାଡ଼ି ଦଉଛି, ଯେମିତି ଆଉ ଥରେ ଖେଳିବାକୁ ଆସିଲେ ମୋ ପୁଆଟା ଅଟକି ଯିବନି। ଯଦି ଏଇଟା ନଥାନ୍ତା ତାହେଲେ ମୋ ପୁଆଟା ଯାଇ କେତେ ଦୂରରେ ପଡ଼ିଥାନ୍ତା।
କିଏ ସେ ମୂର୍ଖ?
କିଏ ଆମକୁ କଣ କହିଲା ନା କଣ?
ଆରେ ଆମକୁ ନୁହଁରେ, ମତେ କିଏ କହିଲା, ମୁଁ ଦେଖୁଛି।
ଛାଡ଼ ନା ସାଙ୍ଗ, ଚାଲ ସେଇଠି କୂଅ ଅଛି, ଆମେ ପାଣି ପିଇଦବା।
ଆରେ ଏମିତି କେମିତି ଛାଡ଼ିଦେବି? ମୁଁ କଣ ମୂର୍ଖ କି?
ଏ ପପୁ, ଆରେ ରହ ସାଙ୍ଗ, କୁଆଡ଼େ ଯାଉଛୁ ତୁ?
ଲାଗୁଛି ମୂର୍ଖମାନେ ଚାଲିଗଲେ।
କଣ ହେଲା ବାବା, କାହିଁକି ଆମକୁ ବାରମ୍ବାର ମୂର୍ଖ କହୁଛ?
ଓ, ତାହେଲେ ସେ ମୂର୍ଖ ହଉଛୁ ତୁ। ତୁ ହିଁ ମୋ ଉପରକୁ ଗଛ ଫୋପାଡ଼ିଥିଲୁ, ମହାନ ଜାଦୁଗର ଜୁମ୍ବା ଉପରକୁ। ତୋର ଏଇ କାମ ଯୋଗୁଁ ମୋ ସାଧନା ଭାଙ୍ଗିଗଲା। ଯା, ମୁଁ ତତେ ଅଭିଶାପ ଦଉଛି, ତୁ ବି ଏମିତି ଗୋଟାଏ ଗଛ ପାଲଟି ଯିବୁ।
ନାଇଁ ନାଇଁ ଜାଦୁଗର ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ଭୁଲରେ ସେ ଗଛଟା ଆପଣଙ୍କ ଦେହରେ ବାଜିଗଲା। ମୁଁ ତାକୁ ଜାଣିଶୁଣି ଫୋପାଡ଼ି ନଥିଲି। ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଥିଲି।
ମୋ ଅଭିଶାପ ମୁଁ ଆଉ ଫେରେଇ ନେଇପାରିବିନି।
ନାଇଁ ନାଇଁ ଜାଦୁଗର ଆଜ୍ଞା, ମୋ ମା ମୋ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବନି। ଦୟାକରି ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ତତେ କ୍ଷମା ମିଳିପାରିବନି ମୂର୍ଖ ବାଳକ। କିନ୍ତୁ ଯା, ତୋ ପାଇଁ ମୁଁ ଏତିକି କରିପାରିବି ଯେ ତୁ ଦିନ ସାରା ନିଜ ମା ଏବଂ ଅନ୍ୟମାନଙ୍କ ସହିତ ରହିବୁ, କିନ୍ତୁ ରାତି ହେଲା ମାତ୍ରକେ ଗଛ ପାଲଟି ନିଜ ଅଗଣାରେ ପଡ଼ି ରହିବୁ। ଆଉ ଯେମିତି ସକାଳର ପ୍ରଥମ କିରଣ ତୋ ଉପରେ ପଡ଼ିବ, ତୁ ପୁଣି ଥରେ ମଣିଷ ପାଲଟିଯିବୁ। ହଁ, ଯଦି କେହି ତତେ ଚିହ୍ନି ପାରି ଗୋଟିଏ ଥରରେ ଉପାଡ଼ି ପକାଏ, ତାହେଲେ ତୁ ସବୁବେଳ ପାଇଁ ମଣିଷ ହେଇଯାଇପାରିବୁ। କିନ୍ତୁ ଯଦି ନ ଉପାଡ଼ି ପାରେ, ତାହେଲେ ତୁ ସବୁବେଳ ପାଇଁ ଝାଉଁଳି ପଡ଼ିବୁ। କିନ୍ତୁ ଗୋଟାଏ କଥା ମନେ ରଖିବୁ, ଯଦି ତୁ ଏକଥା କାହାକୁ କହିବୁ ଯେ ତୁ ରାତିରେ ଗଛ ପାଲଟି ଯାଉଛୁ, ତେବେ ତୁରନ୍ତ ତୁ ସବୁଦିନ ପାଇଁ ଝାଉଁଳି ଯିବୁ, ଅର୍ଥାତ୍ ତୋର ମୃତ୍ୟୁ ହେଇଯିବ। ଯା, ପଳେଇ ଯା ଏଠୁ, ପଳେଇ ଯା ଏଠୁ।
ପପୁ ଏକଥା ଶୁଣି ଶୁଣି ସେଠୁ ଦୌଡ଼ି ପଳେଇଗଲା। ଆଉ ଯେମିତି ସେ ବଡ଼ ପଥରର ପଛ ଆଡ଼କୁ ବୁଲି ପଡ଼ିଲା, ନିଜ ସାଙ୍ଗ ଗୋଲୁ ସହିତ ଧକ୍କା ଖାଇଲା। ଗୋଲୁ ତାକୁ ପଚାରିଲା ଏବଂ ତାକୁ ସମ୍ଭାଳିଲା ମଧ୍ୟ। ତାପରେ ଚାରି ସାଙ୍ଗ ଘରକୁ ଫେରିଆସିଲେ ଏବଂ ସତରେ ସେଦିନ ପପୁ ଦିନସାରା ତା ଘରେ ଥିଲା, ଖାଦ୍ୟ ଖାଇଲା, କିନ୍ତୁ ରାତି ହବା କ୍ଷଣି ସେ ହଠାତ୍ ଗଛ ପାଲଟି ନିଜ ଘର ଅଗଣାରେ ଥିବା ଗଛମାନଙ୍କ ସହିତ ମିଶିଗଲା। ତାକୁ ରାତିରେ ଏମିତି ହଠାତ୍ ନିଜ ରୁମ୍ରେ ନ ପାଇ ତା ମା ବହୁତ ବ୍ୟସ୍ତ ହେଇପଡ଼ିଲେ। ଓହୋ, ଏ ପପୁ ବି ନା ଦିନସାରା ଖେଳିଲେ ବି ତା ମନ ପୁରୁନି, ରାତିରେ ବି କେଜାଣି କୁଆଡ଼େ ଚାଲିଗଲା ଖେଳିବା ପାଇଁ। ଆସୁ ସେ ଆଜି, ତା ବାପାଙ୍କୁ ତା ନାଁରେ କହୁଛି। ଏବଂ ରାତି ସାରା ପପୁ ନିଜ ଅଗଣାରେ ଅନ୍ୟ ଗଛମାନଙ୍କ ସହ ଗଛ ହେଇ ପଡ଼ି ରହିଥିଲା ଏବଂ ଯେମିତି ସକାଳର ପ୍ରଥମ କିରଣ ତା ଉପରେ ପଡ଼ିଲା, ସେ ପୁଣି ପପୁ ପାଲଟି ଘରକୁ ଫେରିଆସିଲା। ସେ ଘରକୁ ଫେରିବା ଦେଖି ତା ମା ପାଟି କରି ଉଠିଲେ, ରାତି ସାରା କୋଉଠି ଥିଲୁ? ଦିନ ସାରା ଖେଳି ଖେଳି କଣ ତୋର ମନ ପୁରୁନି କି?
ମୁଁ ଏବେ ତମକୁ କେମିତି କହିବି ମା, ମୁଁ ରାତି ସାରା ଗଛ ପାଲଟି ଆମ ଅଗଣାରେ ହିଁ ପଡ଼ି ରହିଥିଲି।
କିଛି କହୁନୁ କାହିଁକି?
କେମିତି କହିବି ମା, ଯଦି କହିବି ତାହେଲେ ସବୁଦିନ ପାଇଁ ଝାଉଁଳି ଯିବି, ମୋର ମୃତ୍ୟୁ ହେଇଯିବ। ତମେ ମତେ ସବୁଦିନ ପାଇଁ ହରେଇ ଦବ।
ପପୁ କିଛି ଉତ୍ତର ଦବା ନ ଦେଖି ମା ବି ପାଟି କରି କରି ଚୁପ୍ ରହିଗଲେ। ଦିନସାରା ପପୁ ଘରେ ତା ମା ସହିତ ରହିଲା। ତା ସାଙ୍ଗମାନେ ତାକୁ ଖେଳିବା ପାଇଁ ଡାକିବାକୁ ବି ଆସିଲେ, କିନ୍ତୁ ସେ ଗଲାନି। ଏକଥା ଦେଖି ମା କହିଲେ, କଣ ହେଲା ପପୁ, ବହୁତ ଭଦ୍ର ପାଲଟି ଯାଉଛୁ? ମୁଁ ପାଟି କଲି ବୋଲି ଏତେ ଖରାପ ଲାଗିଲା ଯେ ଖେଳିବାକୁ ଯାଉନୁ?
ନାଇଁ ମା, ମୁଁ ତମ ସହିତ ରହିବାକୁ ଚାହୁଁଛି। କିଏ ଜାଣେ ପୁଣି ତମ ସହିତ ରହିବାର ସୁଯୋଗ ମିଳିବ କି ନାହିଁ।
ଯାହା ହଉ, ଅତି କମରେ ଆଜି ଘରେ ତୋ ପାଦ କେମିତି ରହିଲା, ନହେଲେ ସକାଳ ହଉ ହଉ ଖେଳିବା ପାଇଁ ବାହାରି ଯାଇଥାନ୍ତୁ। ଦିନ ସାରା ସେ ମାଙ୍କ ସହିତ ରହିଲା। ମା ବି ଆଜି ଦିନ ସାରା ସେ ଘରେ ରହିବା ଦେଖି ଖୁସି ହେଲେ। ତା ପାଇଁ ସେ ରୋଷେଇ କରିଦେଲେ। ପପୁ ବଡ଼ ଆଗ୍ରହ ସହିତ ସେ ସବୁ ଖାଇଲା ଏବଂ ନିଜ ରୁମ୍ରେ ଯାଇ ଶୋଇପଡ଼ିଲା। କିନ୍ତୁ ଯେମିତି ସନ୍ଧ୍ୟା ହେଲା, ସେ ନିଜେ ନିଜେ ଉଠିଯାଇ ଘରୁ ବାହାରକୁ ଚାଲିଗଲା। ଏହା ଦେଖି ମା ପଚାରିଲେ, ଆରେ ପପୁ, କୁଆଡ଼େ ଯାଉଛୁ? ଦିନ ସାରା ଘରେ ରହିଛି ସେ, ଯାଉ ସେ କିଛି ସମୟ ବୁଲାବୁଲି କରି ଫେରିଆସିବ। ମା ସେତେବେଳେ ତ ପପୁକୁ ଅଟକେଇଲେନି ଯେ କିଛି ସମୟ ବୁଲାବୁଲି କରି ସେ ଫେରିଆସିବ। କିନ୍ତୁ ଯେବେ ସେ ସାରା ରାତି ଘରକୁ ଫେରିଲାନି, ମାଙ୍କୁ ରାଗ ଲାଗିଲା। ସେ ରାଗରେ ତାକୁ ଗାଁ ସାରା ଖୋଜିବାକୁ ବାହାରି ପଡ଼ିଲେ ଯେ ଆଜି ଯଦି ସେ ମିଳିଯିବ ତେବେ ତା ଗୋଡ଼ ଭାଙ୍ଗିଦେବେ। କିନ୍ତୁ ପପୁ ତାଙ୍କୁ କୋଉଠି ବି ମିଳିଲାନି। ତାଙ୍କୁ କି ଜଣା, ଯାହାକୁ ସେ ପୁରା ନନ୍ଦୁରବାଗ ଗାଁରେ ଖୋଜି ବୁଲୁଛନ୍ତି, ସେ ତାଙ୍କ ନିଜ ଅଗଣାରେ ହିଁ ଗୋଟେ ଗଛ ହେଇ ଠିଆ ହେଇଛି। ପପୁ ବି ଗଛ ରୂପରେ ମାଙ୍କୁ ବ୍ୟସ୍ତ ହେଇ ଖୋଜି ବୁଲୁଥିବାର ଦେଖି କିଛି ନ କହିପାରି ଚୁପଚାପ ରହିଯାଏ। ତା ପରଦିନ ଯେମିତି ହିଁ ସକାଳର ପ୍ରଥମ କିରଣ ତା ଉପରେ ପଡ଼େ, ସେ ପୁଣି ପପୁ ପାଲଟି ଘରକୁ ଫେରିଆସେ। ସେ ଆସିବାର ଦେଖି ମା ରାଗରେ ପାଟି କରନ୍ତି, ରାତି ସାରା କୋଉଠି ଥିଲୁ? ମୁଁ ପଚାରୁଛି, ରାତି ସାରା କୋଉଠି ଥିଲୁ?
କେମିତି କହିବି ମା, ମୁଁ ତମକୁ କହିପାରିବିନି।
ଆରେ ତୋ ପାଟି ସିଲେଇ ହେଇଯାଇଛି କି? ତେଣୁ ମା ରାଗରେ ଆଜି ରାତିରେ ତାକୁ ରୁମରେ ବନ୍ଦ କରିଦେଲେ। ତୁ ଆଜି ରାତି ସାରା ଏଇ ରୁମରେ ବନ୍ଦ ରହିବୁ, ଦେଖିବି ରାତିରେ କେମିତି ବାହାରକୁ ଯିବୁ। ମା ବହୁତ କାନ୍ଦିଲେ ଏବଂ ସେତିକି ବେଳେ ଗୋଲୁ ଆସି ତାଙ୍କୁ ସବୁ କଥା କହିଲା ଯେ ସେ ଲୁଚିକି ଜାଦୁକରର ସବୁ କଥା ଶୁଣି ନେଇଥିଲା। ଏହା ଶୁଣି ମା କହିଲେ, ବାପା ଗୋଲୁ, ତାହେଲେ ତୁ ଏକଥା ଆଜି ଯାଏ ମୋତେ କାହିଁକି କହିନଥିଲୁ?
ମାଉସୀ, ମୁଁ ଭାବିଲି ଯଦି କହିଦେବି ସିଏ କାଳେ ଝାଉଁଳି ପଡ଼ିବ, କିନ୍ତୁ ଆଜି ମୋତେ ଲାଗିଲା ଯେ ଜାଦୁଗର ପପୁକୁ କହିଥିଲା ଯଦି ତୁ ଏ କଥା କାହାକୁ କହିଦଉ ତାହେଲେ ତୁ ଝାଉଁଳି ପଡ଼ିବୁ। ସିଏ ମତେ ତ କହିନଥିଲା, ତେଣୁ ମୁଁ ଆସି ତମକୁ କହିଦେଲି। କିନ୍ତୁ ମନେ ରଖିବ ମାଉସୀ, ଯଦି ତମେ ଗୋଟିଏ ଥରରେ ସେ ଗଛ ପାଲଟିଥିବା ପପୁକୁ ଚିହ୍ନି ଓପାଡ଼ି ପକେଇବ, ତାହେଲେ ସେ ମଣିଷ ପାଲଟିଯିବ, ନହେଲେ ସବୁଦିନ ପାଇଁ ଝାଉଁଳି ପଡ଼ିଥିବ। ତାପରେ ସିଏ ତମକୁ ଆଉ କେବେ ବି ମିଳିବନି।
ଏହା ଶୁଣି ମା ମନ ଛଟପଟ ହେଇଗଲା। ସେ ତୁରନ୍ତ ଅଗଣାକୁ ଦୌଡ଼ିକି ଗଲେ ଏବଂ ଗୋଟି ଗୋଟି କରି ସବୁ ଗଛକୁ ଦେଖିଲେ, କିନ୍ତୁ ସେ ବୁଝିପାରିଲେନି ଯେ ଏମାନଙ୍କ ଭିତରୁ ତାଙ୍କ ପପୁ କିଏ। ଏମାନଙ୍କ ଭିତରୁ ମୋ ପପୁ କିଏ କେମିତି ଚିହ୍ନିବି? ସବୁ ତ ଏକା ପରି ଲାଗୁଛନ୍ତି। ଏଇଭଳି 2-3 ଦିନ କଟିଗଲା। ମା ସକାଳେ ପପୁ ମଣିଷ ପାଲଟିଯିବା କ୍ଷଣି ତାକୁ ବହୁତ ଗେଲ କଲେ, କିନ୍ତୁ ନା ପପୁକୁ ପଚାରି ପାରିଲେ ଆଉ ନା ପପୁ କହିପାରିଲା ଯେ ସେ କୋଉଠି ଗଛ ପାଲଟି ଠିଆ ହେଇଥିଲା। ତା ପରଦିନ ରାତିରେ ମା ଏମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ଯାଏ ଧାଡ଼ିରେ ଥିବା ସବୁ ଗଛକୁ ଧ୍ୟାନର ସହ ଦେଖିଲେ। ଦୁଇଥର ନିଜ ପପୁ ପାଲଟିଥିବା ଗଛ ପାଖକୁ ଯାଇ ଫେରି ଆସିଲେ ଏବଂ ତୃତୀୟ ଥର ହଠାତ୍ ଆସି ସେ ଗଛ ପାଲଟିଥିବା ପପୁକୁ ଗୋଟିଏ ଥରକେ ଉପାଡ଼ି ଦେଲେ। ଉପାଡ଼ିବା କ୍ଷଣି ପପୁ ତୁରନ୍ତ ଗଛରୁ ପପୁ ପାଲଟିଗଲା। ମଣିଷ ହଉ ହଉ ମା ତାକୁ କୋଳେଇ ଜାବୁଡ଼ି ଧରିଲେ। ପପୁ, ମୋ ପୁଅ।
ମା, ତମେ ମତେ ଏକା ଭଳି ଦେଖାଯାଉଥିବା ଏତେ ଗୁଡ଼ାଏ ଗଛ ଭିତରୁ କେମିତି ଚିହ୍ନିଲ?
ମାଟିରୁ।
ମାଟିରୁ?
ହଁ, ଏ ସବୁ ଗଛ ଦିନସାରା ଏଇ ଅଗଣାରେ ଏମିତି ରହିଥାନ୍ତି। ତୁ ରାତିରେ ଗଛ ପାଲଟି ସକାଳେ ଫେରି ଆସୁଥିଲୁ। ଦିନସାରା ପବନରେ ଉଡ଼ି ଆସି ଯୋଉ ମାଟି ଗଛପତ୍ରରେ ଲାଗିଥାଏ, ରାତିରେ କାକର ବିନ୍ଦୁ ସହିତ ମିଶି ପତ୍ରକୁ ସେ ମଇଳା କରିଦେଇଥାଏ। କେବଳ ତୋ ଗଛର ପତ୍ର ହିଁ ସଫା ଥିଲା, କାରଣ ଦିନବେଳା ତୋ ଉପରେ ମାଟି ପଡୁନଥିଲା। ସଫା ପତ୍ର ଦେଖିକି ହିଁ ମୁଁ ବୁଝିଗଲି ଯେ ତୁ ହିଁ ମୋର ପପୁ।
ମତେ କ୍ଷମା କରିଦିଅ ମା, ମୁଁ ତମକୁ ବହୁତ ଦୁଃଖ ଦେଇଛି।
ଗୋଲୁ ମୋତେ ସବୁ କଥା କହିଦେଇଛି ବାପା। ଗୋଟେ କଥା ସବୁବେଳେ ମନେ ରଖିବୁ, କେବେ ବି କୌଣସି ବି ଅଜଣା ଜାଗାରେ କିଛି ଏମିତି କାମ କରିବୁନି ଯେମିତି କେହି ଡିଷ୍ଟର୍ବ ହେଇଯିବ ଏବଂ ସେ ତୋ ଜୀବନ ପାଇଁ ବିପଦ ପାଲଟିଯିବ।